ପୁରୀରେ ପ୍ରବଳ ବର୍ଷା, ରଥ ଖଳାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଜଳାର୍ଣ୍ଣବ ହୋଇଛି, ଫଳରେ ରଥ ପ୍ରସ୍ତୁତ କାମରେ ବାଧା ସୃଷ୍ଟି ହୋଇଛି। ସେପରି ହସ୍ପିଟାଲ ଛକରେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ରଥ ଖଳାରେ ପାଣି ଜମିଛି, ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କିପରି ପାଣି ଲହଡ଼ି ଭାଙ୍ଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି ଶୈଳେନ୍ଦ୍ର?
ଦୀପ୍ତି, ଦେଖନ୍ତୁ, ତାଠାରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଶ୍ରୀମନ୍ଦିର ନୀଳଚକ୍ରର ଯୋଉ ବାନା, ପତିତ ପାବନ ବାନା ମୂଳ ବାଉଁଶ ସହିତ ବଜ୍ରପାତ ଯୋଗୁଁ ଉଡ଼ିଯାଇଛି। ଆମେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ। ଏହା କ'ଣ ସୂଚନା ଦେଉଛି ଆମେ ମଧ୍ୟ ବୁଝିପାରୁନାହୁଁ, କିନ୍ତୁ କିଛି ସମୟ ତଳେ ଯୋଉ ବଜ୍ରପାତ ହେଲା ସେଟା ଦେଖିପାରୁଥିବେ, ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ପତିତ ପାବନ ବାନା ଶୂନ୍ୟ ହୋଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଚେଷ୍ଟା କରିବା। ଆମେ ଯଦିଓ ରଥ ଖଳାରେ ବର୍ତ୍ତମାନ ଅଛୁ, ପ୍ରବଳ ବର୍ଷା ଜାରି ରହିଛି, ଜୁମ୍ କରି ଦେଖେଇବାକୁ ଚେଷ୍ଟା କରିବେ। ନୀଳଚକ୍ରର ଯୋଉ ଦେଖୁଥିବେ, ନୀଳଚକ୍ର ଉପରେ ଯୋଉ ବାନା ଥାଏ, ସେ ବାନା ଉପରେ ଯୋଉ ପତିତ ପାବନ ବାନା ଫର ଫର ଉଡୁଥାଏ, ସେ ବାନା ଆଉ ନାହିଁ, ମୂଳ ବାଉଁଶ ସହିତ କେଉଁଆଡ଼େ ଉଡ଼ି ଯାଇଛି। ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ରଥ ଖଳା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଏବଂ ଏଠାରେ ଯୋଉ ଅସ୍ଥାୟୀ ବ୍ୟାରିକେଡ୍ ପଡ଼ିଥିଲା ପୋଲିସ ବାହିନୀ ପକ୍ଷରୁ, ସେ ବ୍ୟାରିକେଡ୍ ମଧ୍ୟ କିଛି ବ୍ୟାରିକେଡ୍ ବର୍ଷା ଜଳରେ ଭାସି ଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରଥଯାତ୍ରା ମାତ୍ର ଆଉ 7 ଦିନ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଏଭଳି ସ୍ଥଳେ ପୁରୀରେ ଆଜି ଯେଉଁଭଳି ଭାବରେ କିଛି ସମୟ ତଳୁ ଯେଉଁ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ସେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ର ବାନା ଉଡ଼ି ଯାଇଛି। ସେ ବାଉଁଶ ସହିତ, ମୂଳ ବାଉଁଶ ଯାହା ଲାଗିଥିଲା ନୀଳଚକ୍ରରେ, ସେ ବାଉଁଶ ଉଡ଼ିଯାଇଛି। ଆମେ ଆଉ ଥରେ ଦର୍ଶକଙ୍କୁ କହିବା ପାଇଁ, ଦର୍ଶକଙ୍କ ସୂଚନା ପାଇଁ ଜଣାଇବା ଚାହିଁବା, ନୀଳଚକ୍ରର ପତିତ ପାବନ ବାନା, ମୂଳ ବାନା ବାଉଁଶ ସହିତ ବର୍ତ୍ତମାନ ଉଡ଼ିଯାଇଛି। ବର୍ତ୍ତମାନ ନୀଳଚକ୍ର ବାନା ଶୂନ୍ୟ ହେଇଯାଇଛି, ବାଉଁଶ ଶୂନ୍ୟ ହେଇଯାଇଛି। ଆପଣଙ୍କୁ ଆଉ ଥରେ ସେ ଦୃଶ୍ୟ ଚନ୍ଦନକୁ କହିବି ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ଦେଖିପାରୁଥିବେ ସେ ଦୃଶ୍ୟ ସିଧାସଳଖ ଆମେ ଶ୍ରୀମନ୍ଦିର ଯୋଉ ଦୃଶ୍ୟ ଦେଖାଉଛୁ ଦୀପ୍ତି, ଦେଖନ୍ତୁ କିଭଳି ଭାବରେ ନୀଳଚକ୍ର ଉପରେ ଯୋଉ ପତିତ ପାବନ ବାନା ଯାହାକି ଫରଫର ହୋଇ ଉଡ଼ିଥାଏ, ସେ ବାନା ଆଦୌ ନାହିଁ। ମୁଁ ଆଲୋଚନା କରି ଆମ ସହିତ ଜଣେ ଯୁବ ସମାଜସେବୀ ଯୋଡ଼ିଛନ୍ତି, କଣ ସୂଚନା ଇଏ ଦଉଛି, ନୀଳଚକ୍ର ବାନା ମୂଳ ବାଉଁଶ ସହିତ ଉଡ଼ି ଯାଇଛି, ପ୍ରବଳ ବର୍ଷା।
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଫନି ଆସିଥିଲା ସେତେବେଳେ ବି ମହାପ୍ରଭୁଙ୍କ ବାନା ଉଡ଼ି ଯାଇକି ଲାଗିଥିଲା ଏବଂ ଘୋଷଯାତ୍ରା ପୂର୍ବରୁ ମଧ୍ୟ ଏବେ ଗୋଟେ ଦିନ ମହାପ୍ରଭୁଙ୍କ ବାନା ଉଡ଼ିକି ନୀତିକାନ୍ତି ବନ୍ଦ ହେଇଥିଲା ଏବଂ ବର୍ତ୍ତମାନ ବି ମହାପ୍ରଭୁଙ୍କ ଯେହେତୁ ବାନା ନୀଳଚକ୍ରରେ ନାହିଁ, ମହାପ୍ରଭୁଙ୍କ ସମସ୍ତ ଭୋଗ ଲାଗିପାରୁନି, ଭୋଗ ବନ୍ଦ ଅଛି, ନୀତିକାନ୍ତି ବନ୍ଦ ଅଛି ଏବଂ ପୁରୀ ସହର ଲୋକ ଏବଂ ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସ ମହାପ୍ରଭୁ ନିଶ୍ଚିନ୍ତ ଓଡ଼ିଶା ପ୍ରତି, ବିଶ୍ୱ ପ୍ରତି କିଛି ବି ସେଇଭଳିଆ ଖରାପ ପରିସ୍ଥିତି ସୃଷ୍ଟି ହେବନି। ନିଶ୍ଚିନ୍ତ ଆଶା ବିଶ୍ୱାସ ଘଡ଼ଘଡ଼ିରେ ଏବଂ ବିଜୁଳିରେ ଯେଉଁ ବାନାଟା ଉଡ଼ିଛି ଏଇଟା ଦୈବ ଦୁର୍ଘଟଣା ମାତ୍ର। ଏଇଟା ମହାପ୍ରଭୁଙ୍କର ବାନା ଉଡ଼ିବା ଫଳରେ ନୀତି କର୍ମ କିଛି ହେଇପାରୁନି। ଆଶା ବିଶ୍ୱାସ ଯେତେ ଜଲ୍ଦି ବାନା ଲାଗିବ, ଯେତେ ଜଲ୍ଦି ବାନା ଲାଗିବ ପ୍ରଭୁଙ୍କ ନୀତିକାନ୍ତି ଏବଂ ମହାପ୍ରଭୁଙ୍କ ଭୋଗ ବହୁତ ଜଲ୍ଦି ହେଇପାରିବ।
ଦେଖୁଥିଲେ ଦୀପ୍ତି, ଆମେ ଯେଉଁଭଳି ଆମେ ଚେଷ୍ଟା କରୁଛୁ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଉଛି ସେ ବର୍ଷାକୁ ଖାତିର ନ କରି ଆମେ ଚେଷ୍ଟା କରୁଛୁ, କାରଣ କ୍ୟାମେରା ଲେନ୍ସରେ ମଧ୍ୟ ବର୍ଷା ଜଳ ଲାଗିଯାଉଛି, ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଆମେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଳୟଙ୍କାରୀ ବାତ୍ୟା ଫନି ସମୟରେ ଏଭଳି ନୀଳଚକ୍ରର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବାନା ଉଡ଼ି ଯାଇଥିଲା। ମୁଁ ଆଉ ଥରେ ଚନ୍ଦନକୁ କହିବି ସେ ଦେଖିବା ପାଇଁ ଚାହିଁବେ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦୃଶ୍ୟ ଆଜିର, ଯେ ପ୍ରବଳ ବର୍ଷା ଯୋଗୁଁ ଯୋଉ ବଜ୍ରପାତ ହେଲା, ଲାଇଟନିଂ କିଛି ସମୟ ତଳେ, ନୀଳଚକ୍ର ବାନା ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି, ମୂଳ ବାଉଁଶ ମଧ୍ୟ ଉଡ଼ିଯାଇଛି। ଏହା କ'ଣ ସୂଚନା, ଶୁଭ ସୂଚନା ନା ଅଶୁଭ ସୂଚନା, ତାହା ସ୍ପଷ୍ଟ ଆମେ କହିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁମାନେ ଗବେଷକ ରହିଥାନ୍ତି, ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି, ଯେହେତୁ ନୀଳଚକ୍ର ବାନା ଉଡ଼ିଯାଇଛି, ମହାପ୍ରଭୁଙ୍କର ଯୋଉ ନୀତି ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। କାରଣ ମୂଳ ବାଉଁଶ, ମୂଳ ବାନା, ପତିତ ପାବନ ବାନା ତାହା ଉଡ଼ିଯାଇଛି ଏବଂ ଶ୍ରୀମନ୍ଦିର ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାନା ଶୂନ୍ୟ ହୋଇଯାଇଛି। ଏ କ'ଣ ସୂଚନା ଯେ କୋଭିଡ-19 ମହାମାରୀ ଯେଉଁଭଳି ଭାବରେ ବର୍ତ୍ତମାନ କାୟା ବିସ୍ତାର କରିଛି, ଶୁଭ ସୂଚନା ଏହା ହେଇପାରେ, ହୁଏତ ଏ ମହାମାରୀ ଦୂର ହେଇପାରେ ସମ୍ପୂର୍ଣ୍ଣ ଭାବରେ କିମ୍ବା ଅଧିକ ମଧ୍ୟ ବ୍ୟାପିପାରେ। ତେଣୁ ଏ ଯେଉଁ ଦୃଶ୍ୟ, ଆଉ ଥରେ ବଡ଼ ଦାଣ୍ଡ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ରଥ ଖଳା ରହିଛି, ରଥ ଖଳାରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତିନି ରଥ ତଳେ ପାଣି ଜମି ରହିଛି ଏବଂ ଯେଉଁମାନେ ଭୋଇ ସେବକମାନେ ରଥ ଉପରେ କାମ କରୁଥିଲେ ସେମାନେ କିଛି ସମୟ ରଥ ଉପରେ ଆଶ୍ରୟ ନେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ବଜ୍ରପାତ ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ସେ କାରଣରୁ ସେମାନେ ଓହ୍ଲେଇ ପଡ଼ିଲେ ରଥ ଉପରୁ। ବର୍ତ୍ତମାନ ରଥ ଖଳା ସମ୍ପୂର୍ଣ୍ଣ ଭାବରେ ପାଣି ପଶି ଯାଇଛି ଏବଂ ଯେଉଁ ପୁରୁଣା ଅସ୍ଥାୟୀ ରଥ ଖଳା କରାଯାଇଥିଲା ବ୍ୟାରିକେଡ କରିକିରି, ସେ ରଥ ଖଳାରେ ମଧ୍ୟ ବର୍ଷା ଜଳ
ନିହାତି ଭାବରେ ଶୈଳେନ୍ଦ୍ର, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ କିଭଳି ରଥ ଖଳାରେ ପାଣି ଜମି ଯାଇଛି ଏବଂ ଯେହେତୁ ବର୍ଷା ଏବେ ବି ଜାରି ରହିଛି, ତେବେ ଆଶା କରିପାରିବା ବର୍ଷା ଛାଡ଼ିବା ପରେ ନୀଳଚକ୍ର ବାନା, ଯୋଉ ନୀଳଚକ୍ର ଯୋଉ ବାନା ଶୂନ୍ୟ ହୋଇଛି, ପୁଣି ଥରେ ବାନା ବନ୍ଧାଯିବ ମହାପ୍ରଭୁଙ୍କର ନୀଳଚକ୍ରରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ।